ଦର୍ଶକ ବନ୍ଧୁ, ଆପଣମାନେ ଶରୀରର ଉଚ୍ଚତା ବଢ଼ିବା କଥା ଶୁଣିଥିବେ। କ'ଣ ଆପଣମାନେ ଶୁଣିଛନ୍ତି କି ଶିବଲିଙ୍ଗ ବଢ଼ିବା କଥା? ଏକଥା ଶୁଣିଲା ବେଳକୁ ଆପଣଙ୍କୁ ଟିକିଏ ଅଡୁଆ ଲାଗୁଥିବ, କିନ୍ତୁ ଘଟଣାଟି ପୁରା ସତ୍ୟ ଘଟଣା। ଏମିତି ଏକ ଶିବଲିଙ୍ଗ ଓଡ଼ିଶାର ଅନୁଗୁଳ ଜିଲ୍ଲା ତାଳଚେରର ଝାଡ଼ିଆମ୍ବ ଗାଁରେ ରହିଛି। ଏହି ଲିଙ୍ଗଟି ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଫୁଟି ଲିଙ୍ଗ। ଆଉ ଏହି ମନ୍ଦିରର ନାଁ ହେଉଛି ବାବା ପ୍ରାଣେଶ୍ୱର ମନ୍ଦିର। ଏହି ମନ୍ଦିରଟି କାହିଁ କେଉଁ ଆବାହମାନ କାଳରୁ ଏଠାରେ ରହିଛି। ଆଉ ରାଜାଙ୍କ ଅମଳର ଏହି ଫୁଟିଲିଙ୍ଗ ଆପେ ଆପେ ବଡ଼ ହେଉଥିବାର ଏଠାକାର ସ୍ଥାନୀୟ ଲୋକ ମଧ୍ୟ କୁହନ୍ତି। କିମ୍ବଦନ୍ତୀ କହେ ଯେ ଗାଁରେ ରହିଥିବା ଏହି ବାବା ପ୍ରାଣେଶ୍ୱର ମନ୍ଦିରର ରହିଛି ଅନେକ ମହିମା। ଓଡ଼ିଶାର ସବୁଠାରୁ ବଡ଼ ଫୁଟି ଲିଙ୍ଗକୁ ଗ୍ରାମବାସୀ ଏଠାରେ ପୂଜା କରନ୍ତି, ଯାହାର ଉଚ୍ଚତା ରହିଛି 6 ଫୁଟ। ବିଶ୍ୱାସ ଅଛି ଯେ ଏହି ଫୁଟି ଲିଙ୍ଗର ଉଚ୍ଚତା ବର୍ଷକୁ ବର୍ଷ ବୃଦ୍ଧି ପାଇବା ସହିତ ରଙ୍ଗରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ସେତେବେଳେ ଏଠାରେ ପୂଜା କରୁଥିବା ପୂଜକ ପ୍ରତିଦିନ ମହାଦେବଙ୍କ ଲିଙ୍ଗ ଉପରେ ଫୁଲ ଦେଇ ପୂଜାର୍ଚ୍ଚନା କରୁଥିଲେ। କାଳକ୍ରମେ ଗୋଟିଏ ଦିନ ପୂଜା କରୁଥିବା ସମୟରେ କିଛି ପୁଷ୍ପ ଶିବଲିଙ୍ଗ ଉପରୁ ଦେବାକୁ ଯାଉଥିବା ସମୟରେ ପୂଜକଙ୍କ ହାତ ଆଉ ଲିଙ୍ଗ ଉପରକୁ ପାଇନଥିଲା। ଏହାପରେ ସେ ଗାଁ ଲୋକଙ୍କୁ ଡାକି ଏକଥା ଜଣାଇବା ସହିତ ବାବାଙ୍କର ଏହି ଲିଙ୍ଗଟି ବଢୁଥିବା ନେଇ ଗ୍ରାମବାସୀଙ୍କୁ ଜଣାଇଥିଲେ। ଆଉ ସେହି ଦିନଠାରୁ ହିଁ ଆଜି ପର୍ଯ୍ୟନ୍ତ ଏଠାରେ ରହିଥିବା ବାବା ପ୍ରାଣେଶ୍ୱରଙ୍କର ଏହି ଲିଙ୍ଗ ବଢ଼ିବା ନେଇ ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଯେତେବେଳେ ଯିଏ ଯାହା ବି ମନସ୍କାମନା ମାଗିଥାଏ, ବାବା ତାଙ୍କ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। କାହାକୁ ଖାଲି ହାତରେ ଯିବାକୁ ଦେଇନଥାନ୍ତି ବୋଲି ଏଠାକାର ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ଆଉ ଖାଲି ସେତିକି ନୁହଁ, ଏଠାରେ ମାଟି ତଳୁ ମା ପାର୍ବତୀଙ୍କ ମୂର୍ତ୍ତି ବାହାରିଥିବା ବେଳେ ତାଙ୍କୁ ମଧ୍ୟ ଏହି ମନ୍ଦିରର ପାର୍ଶ୍ୱରେ ପୂଜାର୍ଚ୍ଚନା କରାଯାଉଛି। କୁହାଯାଏ ଯେ ପ୍ରାୟ 200 ବର୍ଷ ପୂର୍ବେ ଏହି ସ୍ଥାନରେ ବୌଦ୍ଧ ଧର୍ମାବଲମ୍ବୀମାନେ ବସବାସ କରୁଥିଲେ, ଯାହା ଜାଣିବା ପରେ ବିଗତ କିଛି ବର୍ଷ ପୂର୍ବରୁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଗୋଟିଏ ଟିମ୍ ଆସି 4ରୁ 5 ମାସ ଖନନ କରି ମାଟି ତଳୁ ଗ୍ରାମର ବିଭିନ୍ନ ସ୍ଥାନରୁ ବୌଦ୍ଧ କୀର୍ତ୍ତିରାଜିକୁ ସଂଗ୍ରହ କରିଥିଲେ। କିଛି ବୌଦ୍ଧ କୀର୍ତ୍ତିକୁ ମ୍ୟୁଜିୟମ ନିଆଯାଇଥିବା ବେଳେ ଆଉ କିଛି ବୌଦ୍ଧ କୀର୍ତ୍ତି ଏବେ ବି ଗାଁର ଏହି ମନ୍ଦିରରେ ପଡ଼ି ରହିଛି, ଯାହାକୁ ନେଇ ଗାଁକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନିବେଦନ କରିଛନ୍ତି ଗ୍ରାମବାସୀମାନେ। ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠାରେ ରହିଥିବା ବେଳେ ବ୍ରାହ୍ମଣୀ ନଦୀ, ବୌଦ୍ଧ କୀର୍ତ୍ତିରାଜି ସହିତ ବାବା ପ୍ରାଣେଶ୍ୱର ମନ୍ଦିର ଉପରେ ଯଦି ସରକାରଙ୍କର ଟିକିଏ ଦୃଷ୍ଟି ପଡ଼ନ୍ତା, ତେବେ ଆଗାମୀ ଦିନରେ ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସହିତ ଗ୍ରାମବାସୀ ଓ ଅଞ୍ଚଳବାସୀଙ୍କର ଆର୍ଥିକ ଉନ୍ନତିର ସହାୟକ ହୋଇପାରନ୍ତା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।